ଅଛନ୍ତି।
ଆମର ଯାଇ ଅଛନ୍ତି।
ସେ କଣ ଶିକାର କରିପାରନ୍ତି?
ସ୍ତ୍ରୀ ଅଧିକ ଶିକାର କରନ୍ତି।
କାଇଁ କଣ କହୁଛ?
ହଁ।
ଡାକିଲେ ସେ ଆସିବେ ନା?
ନିଶ୍ଚିନ୍ତ ଆସିବେ।
ତାହେଲେ ତାଙ୍କୁ ତୁମେ ଡାକ।
ଘନକେଶୀ।
ହଇକେ ଚଢିଆ ଗୁରୁ।
କଣ କିଓ?
କାଇଁ ତୁମ ସ୍ତ୍ରୀ ମାନେ ତ କଣ ଚାଲିଗଲେ, ଆସିଲେ ନାହିଁ?
ଗେହ୍ଲାରେ ଡାକିଲେ ଆସିବେ।
ତାଙ୍କୁ ଆହୁରି ଗେହ୍ଲା ଡାକିବ?
ହଁ।
କାହିଁ କିଭଳି ଡାକୁଛ?
ତାହେଲେ ଡାକୁଅଛି।
ଡାକ।
ଆସ ଆସ।
କାହିଁକି ଡାକିଲା ପ୍ରାଣନାଥ?
ପ୍ରିୟ ସଖୀ, ଆଜ ଯିବି ଏକାମ୍ର କାନନ, ମତେ ବିଦାୟ ଦିଅ ପ୍ରିୟେ।
ହଁ ସ୍ୱାମୀ। ହଁ ସ୍ୱାମୀ। ହଁ ସ୍ୱାମୀ।
ନାଗରିଲ ଯିବି ମୁଁ, ନାଗରିଲ ଯିବି ମୁଁ।
ନାଥ, ତୁମେ କାମକାନନ ଯାଅ ନାହିଁ।
କାହିଁକି ପ୍ରିୟେ?
ହେଲେ ରାତ୍ରରେ ଗୋଟେ ଅଶୁଭ ସ୍ୱପ୍ନ ଦେଖିଛି।
କି ସ୍ୱପ୍ନ ଦେଖିଛ ପ୍ରିୟେ?
କହୁଛି ଶୁଣ।
ଆଜ ଦେଖିଲି।
ତୁମେ କମ୍ବକାନନ ଯାଅ ନାହିଁ।
ନିଶ୍ଚିନ୍ତ ପ୍ରିୟ ଯିବି।
ଯଦି କମ୍ବକାନନ ଯିବ, ଆମକୁ ସଙ୍ଗତରେ ନେଇକି ଯାଅ। ହଁ ସ୍ୱାମୀ, ହଁ ସ୍ୱାମୀ।